ବିଏସ୍କେୱାଇ କାର୍ଡ଼ କାମ କରିନଥିବା ସମୟରେ ମଧ୍ୟ ବିନା ଅର୍ଥ ଦେୟରେ ସୁରକ୍ଷିତରେ ଘରକୁ ଫେରିଲେ ମା ଓ ଜନ୍ମିତ ଶିଶୁ। ଗତ 14 ତାରିଖ ଦିନ ଭୁବନ ମାଣିପୁର ଗ୍ରାମର ଜଣେ ଗର୍ଭବତୀ ମହିଳା ପ୍ରଥମେ ଭୁବନ, ପରେ ବରପଦା ସ୍ୱାସ୍ଥ୍ୟକେନ୍ଦ୍ର ଓ ଅବସ୍ଥା ସଙ୍କଟାପନ୍ନ ହେବାରୁ ରାତି ଅଧରେ ଆସି ନିଉ ହୋପ୍ ନର୍ସିଂ ହୋମ୍ରେ ପହଞ୍ଚିଥିଲେ। କିନ୍ତୁ ଏତେ ଯନ୍ତ୍ରଣା ଅଧିକ ହେଉଥିବା ସହ ମା ଛୁଆଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା। ସେ ସଙ୍ଗେ ସଙ୍ଗେ ସେହିଠାରେ ହିଁ ଜରୁରୀକାଳୀନ ଅସ୍ତ୍ରୋପଚାର କରିଥିଲେ। ତାଙ୍କର ବିଏସ୍କେୱାଇ ଥିଲେ ମଧ୍ୟ କାଗଜପତ୍ର ଠିକ୍ ନଥିବାରୁ କାର୍ଡ଼ କାମ କରିନଥିଲା, ଯାହାଫଳରେ ପ୍ରସୂତି ମହିଳାଙ୍କ ସ୍ୱାମୀ ସ୍ତ୍ରୀ ଓ ପିଲାର ଜୀବନ ସୁରକ୍ଷା ପାଇଁ ଯାହା ଖର୍ଚ୍ଚ ହେବ କରି ଉଭୟଙ୍କୁ ବଞ୍ଚାଇବା ପାଇଁ ନିବେଦନ କରିଥିଲେ। ପରେ ପ୍ରସୂତି ମହିଳାଙ୍କ ଅସ୍ତ୍ରୋପଚାର କରି ସୁରକ୍ଷିତ ଭାବରେ ଛୁଆ ଜନ୍ମ ହୋଇଥିଲା। କିନ୍ତୁ ପ୍ରସୂତି ମହିଳାଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କର ଯେଉଁ 23,000 ଟଙ୍କା ବିଲ୍ ହୋଇଥିଲା, ସେ ଦେଇ ନପାରିବାରୁ କିଛି ସମୟ ପାଇଁ ଉଭୟଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସହ ଆଲୋଚନା କରି ତାଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ତାଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯାଇଥିଲା। ଏଥିରୁ ପ୍ରମାଣିତ ହେଉଛି ଯେ ନ୍ୟୁ ହୋପ୍ର କର୍ତ୍ତୃପକ୍ଷ କେତେ ଦୟାଳୁ ଓ ସ୍ୱାଭିମାନ। ତାଙ୍କର ଏହି ଉପକାରକୁ କେବେ ଭୁଲିବେ ନାହିଁ ବୋଲି ରୋଗୀଙ୍କ ସ୍ୱାମୀ କହିଛନ୍ତି। ଆମ ଚ୍ୟାନେଲ ମାଧ୍ୟମରେ ଗତକାଲି ଯେଉଁ ଖବର ପ୍ରକାଶିତ ହୋଇଥିଲା, ସେଥିରେ କିଛି ତ୍ରୁଟି ହୋଇଥିଲା, ସେଥିପାଇଁ ଆମେ ଅନେକ ଦୁଃଖିତ। ଅର୍ଥାଦେୟରେ ଅସ୍ତ୍ରୋପଚାର ହୋଇଥିବାରୁ ପ୍ରସୂତିଙ୍କୁ ଅର୍ଥ ଅଭାବ କାରଣରୁ ପରବର୍ତ୍ତୀ ସମୟରେ ବିଏସ୍କେୱାଇ କାର୍ଡ଼ ବ୍ୟବହାର କରି ଆଜି ଏକ ରୋଗୀ ସୁରକ୍ଷିତ ଭାବରେ ଘରକୁ ଯାଇପାରିଲା। ସେଥିପାଇଁ ନିଉ ହୋପ୍ ନର୍ସିଂ ହୋମ୍ର କର୍ତ୍ତୃପକ୍ଷଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି ପ୍ରସୂତିଙ୍କର ସ୍ୱାମୀ। Bureau report, Dhenkanal news.
ବଡ଼ ପାଟି ଟିକେ।
ଜଗଲି ମଲ୍ଲିକ।
ଜଗଲି ମଲ୍ଲିକ, ଆପଣ ଯେଉଁ ଆସିଥିଲେ ନ୍ୟୁ ହୋପ୍ ନର୍ସିଂ ହୋମ୍କୁ, କ'ଣ ଆପଣଙ୍କୁ କେମିତି କ'ଣ ସେବା ଦେଇଛନ୍ତି?
ଦେଇଛନ୍ତି ଭଲ।
ଆପଣ ଟଙ୍କାଟେ ଦେଇଛନ୍ତି?
ନାଇଁ, ଦେଇନି।
ଦେଇନାହାନ୍ତି?
ଆଜ୍ଞା।
ଆପଣଙ୍କୁ କିଛି କେହି ହସ୍ପିଟାଲ ବାଲା ଆପଣଙ୍କୁ କିଏ ଜୋର ଜବରଦସ୍ତ କରିଛନ୍ତି କି?
ନାଇଁ।
କିଛି କରିଛନ୍ତି?
ନାଇଁ।
ଆପଣଙ୍କ ହସ୍ପିଟାଲ ବାଲା କୌଣସି ପ୍ରକାର ଅବାଗିଆ କଥାବାର୍ତ୍ତା କିଛି କରିଛନ୍ତି?
ନାଇଁ।
କିଛି କରିନାହାନ୍ତି। ଆପଣ ସର୍ଭିସ୍ ଠିକ୍ ପାଇଲେ?
ଆଜ୍ଞା।
ଆପଣ ସର୍ଭିସ୍ ଠିକ୍ ଦେଲେ?
ଆଜ୍ଞା।